ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମନାକୁପୁଲି ଛକରେ ଲାଗିଛି ମାଓ ବ୍ୟାନର ଓ ପୋଷ୍ଟର। ଏଥିରେ ତିନି ପ୍ରମୁଖ ବିଜେଡି ନେତାଙ୍କୁ ଧମକ ଦିଆଯାଇଥିବା ଦେଖିବାକୁ ମିଳିଛି। ପୋଲିସ ନିରୀହ ଲୋକଙ୍କୁ ମିଥ୍ୟା କେସ୍ରେ ଫସାଇ ଜେଲରେ ରଖାଯାଇ ମାଡ଼ ମାରୁଥିବା ସହିତ ତାଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଖଲାସ କରାଯାଉ, ନଚେତ୍ ଷଡ଼ଯନ୍ତ୍ର ଚଳାଯାଇଥିବା ତିନି ବିଜେଡି ନେତା ଆଇନ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ସାଂସଦ ତଥା ବିଜେଡି ରାଜ୍ୟ ଉପସଭାପତି ନାଗିଡ଼ି ଭାସ୍କର ରାଓ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଲ୍ଲେଖ ରହିଛି। ଏହି ବ୍ୟାନର ଓ ପୋଷ୍ଟର ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ତରଫରୁ ଲାଗିଥିବା ଉଲ୍ଲେଖ ରହିଛି।